200ରୁ କମ୍ ଟଙ୍କାରେ ରିଚାର୍ଜ ପ୍ଲାନ୍। ଏୟାରଟେଲର ଜବରଦସ୍ତ ରିଚାର୍ଜ ପ୍ୟାକ୍। ଅନଲିମିଟେଡ୍ କଲିଂ ସହ ମିଳୁଛି ଡାଟାର ସୁବିଧା। ଦିନକୁ ଦିନ ରିଚାର୍ଜ ଦାମ ବୃଦ୍ଧି ପାଇବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ଟ୍ରାଇର ବଦଳୁଥିବା ନିୟମ। ଏଣୁ ଏବେ ଅତି କମରେ 300 ଟଙ୍କା ଖର୍ଚ୍ଚ ନ କଲେ ମାସେ ପାଇଁ ରିଚାର୍ଜ କରିବା ସମ୍ଭବ ହେଉନି। କିନ୍ତୁ ଏବେ ବି କେତେକ ଏଭଳି ରିଚାର୍ଜ ପ୍ଲାନ୍ ରହିଛି, ଯେଉଁଥିପାଇଁ ମାତ୍ର 200 ଟଙ୍କା କିମ୍ବା ତାଠାରୁ କମ୍ ଖର୍ଚ୍ଚ କରିବାକୁ ପଡୁଛି। ଏଭଳି ରିଚାର୍ଜ ପ୍ଲାନ୍ ବିଷୟରେ ଅଧିକାଂଶ ୟୁଜର୍ସ ଜାଣିପାରନ୍ତି ନାହିଁ, ଯାହାଫଳରେ ଏହାର ଫାଇଦା ମଧ୍ୟ ଉଠାଇ ପାରନ୍ତି ନାହିଁ। ଆଜି ଆମେ ଏୟାରଟେଲର ଏଭଳି ହିଁ ଏକ ପ୍ଲାନ୍ ବିଷୟରେ କହିବୁ, ଯେଉଁଥିପାଇଁ ପ୍ରାୟ ଏକ ମାସ କଲିଂ ଓ ଡାଟା ପାଇଁ 200 ଟଙ୍କାରୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ୟୁଜର୍ସ ସଂଖ୍ୟା କ୍ଷେତ୍ରରେ ଜିଓ ସବୁବେଳେ ଆଗରେ। ଏବେ ଜିଓର ପ୍ରାୟ 40 କୋଟି ୟୁଜର୍ସ ଅଛନ୍ତି। ଏହାପରେ ଅଧିକାଂଶ ଲୋକ ଏୟାରଟେଲ ସିମ୍ ବ୍ୟବହାର କରନ୍ତି। କିନ୍ତୁ ଅନେକ ଏୟାରଟେଲ ୟୁଜର୍ସ ଏହାର ରିଚାର୍ଜ ପ୍ୟାକ୍ ବିଷୟରେ ଜାଣିପାରନ୍ତି ନାହିଁ। ଏୟାରଟେଲ ୟୁଜର୍ସ ମାନେ ମାତ୍ର 199 ଟଙ୍କା ଖର୍ଚ୍ଚ କରି ପୁରା 28 ଦିନ ପାଇଁ ଭ୍ୟାଲିଡିଟି, କଲିଂ ସହ ଦିନକୁ 100 ଏସ୍ଏମ୍ଏସ୍ କରିପାରିବେ। ତେବେ ୟୁଜର୍ସକୁ ଏହି ରିଚାର୍ଜ କେବଳ 2 ଜିବି ଡାଟା ହିଁ ମିଳିବ। ତେଣୁ ଯେଉଁ ଏୟାରଟେଲ ୟୁଜର୍ସ ମାନେ କେବଳ କଲିଂ ଓ ଭ୍ୟାଲିଡିଟି ପାଇଁ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ସେମାନେ 199 ଟଙ୍କା ରିଚାର୍ଜ କରି ଫାଇଦା ଉଠାଇ ପାରିବେ। କେବଳ ଡାଟା ଓ କଲିଂ ନୁହେଁ, ଏଥିରେ ଗ୍ରାହକ ଓଟିଟି ଆପ୍ ସବସ୍କ୍ରିପସନ ସୁବିଧା ବି ପାଇବେ। ଏୟାରଟେଲ thanks app ସହ ୱିଙ୍କ୍ ଆପ୍ରେ ମାଗଣାରେ ଲାଟେଷ୍ଟ ଗୀତ ଶୁଣିପାରିବେ ଗ୍ରାହକମାନେ। ତେବେ ଯେଉଁମାନେ ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଥିବା ୟୁଜର୍ସମାନଙ୍କ ପାଇଁ ଏହି ରିଚାର୍ଜ ଲାଭଦାୟକ ହେବନି। ସେମାନେ ଏୟାରଟେଲ ଅନ୍ୟାନ୍ୟ ରିଚାର୍ଜ ପ୍ଲାନ୍ ବିଷୟରେ ଚିନ୍ତା କରିପାରିବେ। ଏଭଳି ଏୟାରଟେଲର ଅନେକ ପ୍ଲାନ୍ ରହିଛି। ଏଥିପାଇଁ 200 ଟଙ୍କାରୁ ବି କମ୍ ଖର୍ଚ୍ଚ କରିବାକୁ ପଡୁଛି। ତେବେ ରିଚାର୍ଜ କରିବା ପୂର୍ବରୁ ଥରେ ଯାଞ୍ଚ କରିନେବା ଉଚିତ, ଏଥିରେ କଲିଂ ସୁବିଧା ମିଳୁଛି କି ନାହିଁ। କାରଣ ଏୟାରଟେଲ କେତେଗୁଡ଼ିଏ ଡାଟା ଓନ୍ଲି ପ୍ଲାନ୍ ରହିଛି, ଯେଉଁଥିରେ ଗ୍ରାହକମାନେ ରିଚାର୍ଜ କେବଳ ଇଣ୍ଟରନେଟ୍ ସୁବିଧା ପାଇପାରୁଛନ୍ତି। ଏଭଳି ଏକ ରିଚାର୍ଜ ପ୍ଲାନ୍ ହେଉଛି 195 ଟଙ୍କିଆ ଡାଟା ରିଚାର୍ଜ। ଏଥିରେ 12 ଜିବି ଡାଟା ମିଳିବ। ଏହାର ଭ୍ୟାଲିଡିଟି 90 ଦିନ ଯାଏଁ ରହିବ। ଏଥିରେ ୟୁଜର୍ସମାନେ ଜିଓ ହଟଷ୍ଟାର ସୁବିଧା ବି ପାଇବେ। ତେଣୁ ଏୟାରଟେଲ ୟୁଜର୍ସ ଏଭଳି ପ୍ଲାନ୍ ପ୍ରତି ମନ ବଳାଇ ଅଧିକ ରିଚାର୍ଜ ଖର୍ଚ୍ଚାନ୍ତରୁ ବଞ୍ଚି ଯାଇପାରିବେ। Bureau report, Kanak digital.